ରାଜଧାନୀରେ 10ଟି ସ୍ଥାନରେ ହେବ ରାବଣପୋଡି। 10ଟି ପୂଜା ମଣ୍ଡପକୁ ରାବଣପୋଡ଼ିର ଅନୁମତି ମିଳିଛି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା, ସିମୁଳିଆପାଟଣା ଦୋଳଯାତ୍ରା ପଡ଼ିଆରେ ରାବଣପୋଡ଼ି କରାଯିବ। ସେହିପରି କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ମଧ୍ୟ କରାଯିବ ରାବଣପୋଡ଼ି। ଏ ସମୟରେ ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍ଥାନରେ ଆଲର୍ଟରେ ରହିବ ଅଗ୍ନିଶମ ବାହିନୀ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କ'ଣ ସୂଚନା ରହୁଛି? ଯେଉଁ 10ଟି ପୂଜା କମିଟିକୁ ଅନୁମତି ମିଳିଛି, ସେମାନେ କ'ଣ କ'ଣ ସବୁ ବ୍ୟବସ୍ଥା ରଖିବେ?
ବଡ଼ କଥା ହେଉଛି, ଯଦି ଦେଖିବେ ଅନେକ ପୂଜା କମିଟିକୁ ଆବେଦନ କରାଯାଇଥିଲା ଯେ କିଭଳି ଭାବରେ ରାବଣ ପୋଡି ଠିକ ଭାବରେ ପାଳନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଆସିପାରିଛି 10ଟି ସ୍ଥାନ ଯଦି ଦେଖିବେ, ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା, ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଝାରପଡ଼ା, ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା, ବଡ଼ଗଡ଼ ଥାନା ଅନ୍ତର୍ଗତ କୋରଡ଼କଣ୍ଟା ଓ ବାଙ୍କୁଆଳ, ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଗୋପାଳପୁର, ଇନଫୋସିଟି ଥାନା ଅନ୍ତର୍ଗତ କିଡ୍ସ ରୋଡ, ଚନ୍ଦକା ଥାନା ଅନ୍ତର୍ଗତ ଚନ୍ଦକା କ୍ଲବ ଓ ସିମୁଳିଆପାଟଣା, ତା ସହିତ ପ୍ରଥମ କରି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଯୋଉ କପିଳ ପ୍ରସାଦ ରହିଛି ସେଠାରେ ରାବଣ ପୋଡି କରାଯିବ। ଏବଂ ଶେଷ ଥର ପାଇଁ ଦିଆଯାଇଛି ଯାହା ଅନୁମତି ଆବଶ୍ୟକ ଦିଆଯାଇଛି, ଏହାପରେ ଆଉ କୌଣସି ପୂଜା କମିଟିକୁ ଆବେଦନ କରିପାରିବେ ନାହିଁ ବା ସେମାନଙ୍କୁ ଅନୁମତି ମଧ୍ୟ ମିଳିପାରିବ ନାହିଁ। ଏନେଇକି ଡିସିପି ପିନାକ ମିଶ୍ର ସୂଚନା ଦେବା ପରେ ଯୋଉମାନେ ଫାୟାର ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କେତେ ଦୂରରେ ଲୋକମାନେ ରହିବେ, ଯାହା ଗୋଟେ ମିନିମମ୍ ଡିଷ୍ଟାନ୍ସ ସ୍ଥିର କରାଯାଇଛି, ପାଖାପାଖି 100 ମିଟର ଦୂରରେ ଲୋକମାନେ ରହିପାରିବେ ଏବଂ ଯୋଉ ବାଣ ଗୁଡ଼ିକ କ୍ଷତିକାରକ ନୁହଁ, ପରିବେଶକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇବ, ସେଇଭଳି ବାଣ ବ୍ୟବହାର କରିବା ପାଇଁ ପୂଜା କମିଟି ସହିତ ଆଲୋଚନା କରାଯାଇଛି ଏବଂ ସେଇଭଳି ଭାବରେ ସବୁ ଗ୍ରୀନ କ୍ରାକର ଗୁଡ଼ିକ ଅଧିକାଂଶ ସ୍ଥାନରେ ବ୍ୟବହାର କରାଯାଉଛି। ତେଣୁ ଗୋଟେ ଶୃଙ୍ଖଳିତ ମାଙ୍କର ଦର୍ଶନ ସହିତ ରାବଣ ପୋଡି କିଭଳି ଭାବରେ ସୁରୁଖୁରୁରେ ହବ, କୌଣସି ପ୍ରକାର ଅଘଟଣ କିଭଳି ଭାବରେ ନ ଘଟିବ ଏବଂ ସବୁ ଲୋକ କିଭଳି ଭାବରେ ସବୁ ଜିନିଷ ଦେଖିପାରିବେ, ତାକୁ ନେଇକି ଯାହା ଆରେଞ୍ଜମେଣ୍ଟ କରିବା କଥା ଫାୟାର ଟିମ୍ ଯାଇ କରିଛି। ଆବଶ୍ୟକ ସ୍ଥଳେ ଆଉ କିଛି ସମୟ ପରେ ଯିଏ କମିଶନର ରହିଛନ୍ତି ତାଙ୍କ ସହିତ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ମଧ୍ୟ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ, ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ସେସବୁକୁ ଯାଞ୍ଚ କରିବେ ଏବଂ ଯୋଉ ଯୋଉ ଜାଗାକୁ ନୂଆ ଦିଆଯାଇଛି ବା ଯେମିତି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ ଦେଖିବେ ଫୁଟବଲ ଗ୍ରାଉଣ୍ଡ, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍ ଭିଜିଟ କରିଛି, କେଉଁ ଜାଗାରେ ଲୋକମାନେ ରହିବେ, କେତେ ଦୂରରୁ ଦର୍ଶନ କରିବେ ଏବଂ କିଭଳି ଭାବରେ ଯୋଉ ରାବଣ ପୋଡି ରହିବ, କେଉଁ କେଉଁ କ୍ରାକରର ବ୍ୟବହାର କରାଯିବ, ସେ ନେଇକି ମଧ୍ୟ ଅଗ୍ନିଶମ ସହିତ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ବିଜନ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହୋଇଥିଲେ।